ବିଷ୍ଣୁପ୍ରିୟା ଦତ୍ତଙ୍କର ସାନ ଝିଅ ସୁନୀତି ପାତ୍ର କହୁଛି। ମୋ ଘର ବାଲେଶ୍ୱର। ମୁଁ ମଝିରେ ଏଠି ଯିବା ଆସିବା କରେ। ମୁଁ ଯେତେବେଳେ ଯିବା ଆସିବା କରେ, ସେ ସେତେବେଳେ ମୋତେ ପିଟାମରା କରନ୍ତି। ଆଉ ପୋଲିସ ଯେତେବେଳେ ଆସେ, ମୋତେ ଅକଥନୀୟ କଥା କହିକି, ପୋଲିସ ଆଗରେ ମାନେ ଅଶ୍ଳୀଳ ଭାଷା କହିକି ମୋତେ ଗାଳି ଗୁଲଜ କରନ୍ତି। ଆଉ କୁହନ୍ତି, ମୋ ପୋଲିସ ପାଖରୁ, ପୋଲିସ ଆଉ ମିଡ଼ିଆ ସମସ୍ତଙ୍କୁ ମୁଁ କିଣିକି ରଖିଛି, ମୋର କେହି କିଛି କରିପାରିବେନି, ତୁ ଯାହା କରିବୁ କର, ତୋର ଯେଉଁଠି ହାତ ଅଛି ଇଏ, ଆଉ ତୁ ବାଷ୍ଟର୍ଡ଼ ଘର ଝିଅ, ତୋର କିଛି ଇଏ ନାହିଁ, ତୁ ଏଠୁ ବାହାରି ଯା। ମୋତେ ବାରମ୍ବାର ବାରମ୍ବାର ସିଡ଼ି ପାହାଚରେ ସର୍ଫ ପାଣି ପକେଇକି ଲଳିତ ମାଧବ ଦତ୍ତ ଆଉ ସସ୍ମିତା ଜେନା ଆଉ ତାଙ୍କ ପୁଅ ବାବୁ ତିନି ଜଣ ମୋତେ ଟର୍ଚର୍ କରନ୍ତି। ଆଉ ମୋତେ ଗ୍ରିଲ୍ରେ ଚାବି ପକେଇ ବି ଦିଅନ୍ତି। ମୁଁ ବାହାରେ କନଷ୍ଟାଣ୍ଟ ଘଣ୍ଟେ ଦେଢ଼ ଘଣ୍ଟା ହେରିକା ଠିଆ ହୁଏ। ମୁଁ ତିନିଥର ପୋଲିସକୁ, ଆମର କଣ୍ଟ୍ରୋଲ ରୁମ୍କୁ ଫୋନ୍ କଲି। ମୋତେ କଣ୍ଟ୍ରୋଲ ରୁମ୍ ନମ୍ବର ଆସିକି ମୋତେ ପଚାରିଲା ବେଳକୁ ମୋତେ କହୁଛନ୍ତି, ଆପଣ ଥାନାକୁ ଆସନ୍ତୁ। କହିଲି, ମୁଁ ଗୋଟେ 55% ହ୍ୟାଣ୍ଡିକ୍ୟାପ୍, ମୁଁ ଯାଇପାରିବିନି। ନା, ଥାନାରେ ଆସନ୍ତୁ, ଆଉ ଥାନାରେ ଆସିଲେ ଆମେ ବିଚାର କରିବୁ। ଥାନାରେ ସୁଚିତ୍ର ବାବୁଙ୍କୁ ବି ମୁଁ ଆଗରୁ ଫୋନ୍ କରିକି ଜଣେଇଥିଲି। ସେ ମୋର କୌଣସି କଥା ରଖିନଥିଲେ। ଆଉ କହିଥିଲେ ଯେ ସେ କହିଥିଲେ ମୋତେ କୌଣସି ଇଏରେ କହିଥିଲେ, ଆମେ ଆପଣଙ୍କ ଭାଇ ଭାଉଜଙ୍କୁ ସପୋର୍ଟ କରିବୁ, ଆପଣଙ୍କୁ କୌଣସି ପ୍ରକାର ସପୋର୍ଟ କରିବୁ ନାହିଁ। ଆଜ୍ଞା, ଲଳିତ ମାଧବ ଦତ୍ତ ମୋ ନିଜ ଭାଇ। ଆଉ ସିଏ ଆମକୁ ପୁରା ମୋ ତଣ୍ଟି ଚିପିକି, ଏଇ ଯେଉଁ ସିଡ଼ି ପାହାଚ ଯେଉଁଠି ଜିନିଷପତ୍ର ରଖିଛି, ମୋ ତଣ୍ଟି ଚିପିକି ଗଁ ଗଁ କରୁଛି। ମୋତେ କେହି ରକ୍ଷା କରିବା ପାଇଁ ସେତେବେଳକୁ ଆସିନଥିଲେ, ଆଉ ମାନେ ଘରେ କେହି ନଥିଲେ। ସେ ଏକୁଟିଆ ମୋ ତଣ୍ଟି ଚିପିକି ମୋତେ ମାରିଦେବା ପାଇଁ ଉଦ୍ୟମ କରିଛି। ମୁଁ ମାସେ ହେଲା ବି ଆସିନି। ମୁଁ ମଝିରେ ମଝିରେ ଏଇ ଡାକ୍ତର ଦେଖିବା ପାଇଁ ଆସେ, 8 ଦିନ 10 ଦିନ ରହିକି ଯାଏ। ମଝିରେ ଆସିଥିଲି 30 ତାରିଖ ଦିନ, ଝିଅ ସାଙ୍ଗରେ ସେଇଭଳିଆ ଯେଉଁ ଆଟେମ୍ପ କଲେ, ମୁଁ ଗୋଟେ ଦେଲି, ଏଫଆଇଆର୍ ଦେଲି। ସେଟା ବି କିଛି ମୋର ଶୁଣା ହେଇନି କି ଏଫଆଇଆର୍କୁ ଇଏ କରାହେଇନି। ତା ପୂର୍ବରୁ ବି ମୁଁ ବହୁତ ଥର ପୋଲିସକୁ ଜଣେଇଛି, ମୋ କବାଟ ବାଡ଼ଉଛନ୍ତି। ମୋ ଝିଅ ମୁଁ ଆମେ ଘରେ ଥିବୁ, ପୋଲିସ ଆସି କବାଟ ବାଡ଼େଇବେ, ଖୋଲନ୍ତୁ, ଏଇଟା ତାଙ୍କ ଘର। କିନ୍ତୁ ଘରେ ମୁଁ ଧର ଆସିଥିବି, ମା ତାଙ୍କର କୁଆଡ଼େ ବାହାରକୁ ଯାଇଥିବେ, ଚାବିଟା ଦେଇଥିବେ, ରୁମ୍ ଭିତରେ ଥିବି, ପୋଲିସ ଆସିକି ମୋ ରୁମ୍ରେ ବାଡ଼େଇକି ଭଙ୍ଗା ଟଣା କରିକି ମୋତେ କହିବେ, ଆପଣ ବାହାରି ଯାଆନ୍ତୁ, ସେଟା ଲଳିତ ଦତ୍ତଙ୍କ ଘର, ସେଟା ମାନେ ସସ୍ମିତା ଜେନାଙ୍କ ଘର। ନା, ପେପର ମୋ ପାଖରେ ନାହିଁ, ପେପର ମାଆଙ୍କ ପାଖରେ ଥାଏ। ମା ମୋତେ ଘରଟାକୁ ମାନେ ଦେଇକି ଯାଇଥାନ୍ତି, ତୁ ଥା, ସିଏ ତ କୁଆଡ଼େ ଯାଇଥାନ୍ତି। ତ ମୋର ତ ଏଠି କିଛି ନାହିଁ, ତ ମାଆଙ୍କର ତ ସବୁ ନା, ସିଏ ଚାହିଁଲେ ଯାହା କରିବେ, ଆମର ତ କିଛି ନାହିଁ। ତ ସିଏ କହୁଛନ୍ତି ଯେ ଆମେ ତୁମକୁ ମାରିଦେବୁ, ଆମ ମାଆକୁ ବି ମାରିବୁ, ସାନ ଭାଇକୁ ବି ମାରିବୁ, ତତେ ବି ମାରିବୁ, ଆଉ ସବୁ ସମ୍ପତ୍ତି ବାଡ଼ିରୁ ଆମେ ସବୁ ନେବୁ, ଆଉ ତମମାନଙ୍କୁ କିଛି ଦେବୁନି, ଆଉ ଯଦି ହେବ ଆମେ ମର୍ଡ଼ର କରିବା ପର୍ଯ୍ୟନ୍ତ ବି ପଛେଇବୁନି। ଆମେ ଥାନାକୁ ଯାଇନୁ, ଯେହେତୁ ଥାନା ବାଲା ଆମକୁ ସବୁବେଳେ ଆସିକି ଆମ କଥା କିଛି ବୁଝୁନାହାନ୍ତି ଆଉ ଟର୍ଚର କରୁଛନ୍ତି ବୋଲି ଆମେ ଥାନାକୁ ଯାଇପାରୁନୁ। ଆଉ ମୁଁ ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍, ମୁଁ ବେଶୀ ଚଲାବୁଲା କଲାବେଳକୁ ମୋର ପ୍ରେସର ପଡ଼ୁଛି ବୋଲି ମୋତେ ଧରି ଧରି ତିନି ଜଣ ଆଣନ୍ତି ଉପରକୁ। ମୁଁ ଚାହୁଁଛି ଯଦି ଆମକୁ ଯଦି ଠିକ୍ ସଠିକ୍ ଭାବରେ ନ୍ୟାୟ ନ ମିଳିବ, ଆମେ ଆତ୍ମହତ୍ୟା କରିବୁ କି ଆତ୍ମାହୁତି କରିବୁ। ଆଉ ଯଦି ଆମର ଯଦି ନ୍ୟାୟ ଯଦି ଆମକୁ ମାନେ ଦେବେ, ମୁଁ ବେଶୀ ଚାହୁଁଛି ମୋ ମା ଯେହେତୁ ସିନିୟର ସିଟିଜେନ୍, ତାଙ୍କୁ ନ୍ୟାୟ ମିଳୁ, ଆଉ ତା ସାଙ୍ଗରେ ଆମକୁ ପୋଲିସ ପ୍ରୋଟେକ୍ସନ୍ ମିଳୁ। ଆଉ ପୋଲିସ ତ କିଛି କରୁନାହାନ୍ତି କି ମାନେ ଆମକୁ ମାନେ ଇଏ କୋର୍ଟ ତରଫରୁ ପୋଲିସ ପ୍ରୋଟେକ୍ସନ୍, କୋର୍ଟରୁ ଗୋଟେ ଇଏ କରିକି ପୋଲିସର ପ୍ରୋଟେକ୍ସନ୍ ମିଳୁ, ଯେଉଁଟାକି ଆମେ ଆମ ଇଏରେ ଆମେ ସବୁଆଡ଼େ ଯାଇପାରୁ ସୁରକ୍ଷିତ ଇଏରେ, ଆଉ ସିଏ ଆମର କିଛି ନ କରିପାରନ୍ତୁ, ଆମେ ଏଇ କଥା ଚାହୁଁଛୁ।